ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ବୋଲ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ବୋଲ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଆରେ ଗୌର ସନ୍ନ୍ୟାସ ବାରତା କରିବି ଶ୍ରୀ ଶଚୀନନ୍ଦନ ପ୍ରଭୁ ଶ୍ରୀ ଜଗତ ସନ୍ନ୍ୟାସୀ ହୋଇବେ ଭକ୍ତଙ୍କ ହୃଦୟ। ଭାରତୀ ଗୋସାଇଙ୍କର ନିକଟକୁ ଯାଇ ତ୍ୟାଗ ଦୀକ୍ଷା ନେଲେ ଗୌରାଙ୍ଗ ଗୋସାଇଁ। बोल वृंदावन बिहारी लाल की राधा माधव की बोलो प्रेम से।
जय। जय। ରାଧେ ଶ୍ୟାମ।
ଯେତେବେଳେ ଗୌରାଙ୍ଗ ସନ୍ନ୍ୟାସ ହେବାର କଥା, ଆଚ୍ଛା, ଶଚୀ ମାତା ଜାଣି ପାଇଛନ୍ ବାବୁ।
ଆଚ୍ଛା।
ସେତେବେଳେ ଶଚୀ ମାତା, ହଁ, ବହୁତ କାନ୍ଦୁଛନ୍।
ଆଚ୍ଛା।
ଆଉ ଯେତେବେଳକେ କାନ୍ଦୁଛନ୍, ହଁ, ସେ ସମୟରେ ଗୌରାଙ୍ଗ ମହାପ୍ରଭୁ ତାଙ୍କର ମାତାକେ କାଁ ବୋଲିକରି ବୁଝଉଛନ୍?
କାଁ ବୋଲି ବୁଝଉଛନ୍?
ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ ଗୋ ତୁହେ।
ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ ଗୋ ତୁହେ।
ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ ଗୋ ତୁହେ।
ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ ଗୋ ତୁହେ।
ସନ୍ନ୍ୟାସୀ ହୋଇବି ମୁହିଁ ଜଗତର ପାଇଁ ମାତା ମୋର।
ଆହା।
ଆଗୋ ମାତା ମୋର ଗୋ। ମିଥ୍ୟା ଅଟେ ଏ ମାୟା।
ବାବୁ।
ଆଚ୍ଛା।
ଏଟା ହଉଛେ ମିଛ ମାୟା ସଂସାର।
ଆଚ୍ଛା।
କେହି ନୁହନ୍ତି କାହାର।
ଆଚ୍ଛା।
ଯେତେ ବଡ ମୋର ମୋର, କେହି ନୁହେଁ ନିଜର ବାଲା।
ଆଚ୍ଛା।
ପୁଅ ଝି ଯେତିକି ବୋଲୁଛୁ ମାତା, ଏଟା କେହି କାହାରି ନୁହେଁ ସେ ବୋଇଲା।
ଆଚ୍ଛା। ଆଚ୍ଛା।
ଯେତେକ ସମୟ ମୋତେ କରୁ ସ୍ନେହ, ତୁ ତାହା କୃଷ୍ଣେ ସମର୍ପି।
ହଁ।
ଏ କ୍ଷଣ ଭଙ୍ଗୁର ମାଟି କଳେବର, ମାଟିରେ ହୋଇବ ଲେପି। ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ ଗୋ ତୁହି। ନ କାନ୍ଦ,
ନ କାନ୍ଦ ମାତା, ନ କାନ୍ଦ ଗୋ ତୁହି।
ସନ୍ନ୍ୟାସୀ ହୋଇବି ମୁହିଁ ଜଗତର ପାଇଁ ମାତା ମୋର, ଆଗୋ ମାତା ମୋର ଗୋ। ମିଥ୍ୟା ଅଟେ
ଏ ମାୟା ସଂସାର ଗୋ ମାତା ମୋର, ଆଗୋ ମାତା ମୋର ଗୋ। ମିଥ୍ୟା ଅଟେ ଏ ମାୟା ସଂସାର ଗୋ।
ଗୌରାଙ୍ଗ ମହାପ୍ରଭୁ ପୁଣି କହୁଛନ୍, ଆରେ ମୋର ଠାରେ ପୁତ୍ର ସ୍ନେହ କରୁଅଛୁ ଯେତେ।
ଆଚ୍ଛା। ମୋ ଠାରେ ପୁତ୍ର ସ୍ନେହ କରୁଅଛୁ ଯେବେ।
ମୋର ଠାରେ ପୁତ୍ର ସ୍ନେହ କରୁଅଛୁ ଯେତେ।
ମୋ ଠାରେ ପୁତ୍ର ସ୍ନେହ କରୁଅଛୁ ଯେତେ।
କୃଷ୍ଣ ଠାରେ ପୁତ୍ର ସ୍ନେହ ଯଦି କରୁ ଏତେ, ମାତା ମୋର, ଆଗୋ ମାତା ମୋର ଗୋ। ମିଥ୍ୟା ଅଟେ ଏ ମାୟା ସଂସାର
ଗୋ ମାତା ମୋର, ଆଗୋ ମାତା ମୋର ଗୋ। ମିଥ୍ୟା ଅଟେ ଏ ମାୟା ସଂସାର ଗୋ।
ଗୌରାଙ୍ଗ କହୁଛନ୍ତି କଣ ବାବୁ?
ଆଚ୍ଛା।
ସଂକୀର୍ତ୍ତନ କରିଣ, ଯେନ୍ଟା କି ମୁଇଁ ଇହାଦେ କହୁଥିଲି। କାଣା କହୁଥିଲି?
କାଣା କହୁଥିଲି?
ଯେ ଗୌରାଙ୍ଗ ମହାପ୍ରଭୁ ସଂକୀର୍ତ୍ତନ କରିଥିଲେ।
ଆଚ୍ଛା।
ଯେ ଆମର ନିଶ୍ଚିତ ଭାବରେ କଳିଯୁଗରେ ସଂକୀର୍ତ୍ତନ ଲୋକ ଶୁନି କରି, ଗାଇ କରି, ପବିତ୍ର ହେଇକରି ନିଶ୍ଚିତ ଭାବରେ ବଦଲିବେ ବୋଲି।
ହଁ। ଆଚ୍ଛା। ଆଚ୍ଛା।
ସଂକୀର୍ତ୍ତନ କରିଣ ପାପକୁ ଦୂର
କରେ। ସଂକୀର୍ତ୍ତନ କରିଣ ପାପକୁ ଦୂର କରେ।
ସଂକୀର୍ତ୍ତନ କରିଣ ପାପକୁ ଦୂର
କରେ। ସଂକୀର୍ତ୍ତନ କରିଣ ପାପକୁ ଦୂର କରେ।
ଉଦ୍ଧାର କରିବି କଳିକାଳ ନର ନାରୀ ମାତା ମୋର, ଆଗୋ ମାତା ମୋର ଗୋ।
ଆହା।
ଆରେ ମିଥ୍ୟା ଅଟେ ଏ ମାୟା ସଂସାର
ମାତା ମୋର, ଆଗୋ ମାତା ମୋର ଗୋ। ମିଥ୍ୟା ଅଟେ ଏ ମାୟା ସଂସାର ଗୋ।
ଏଇଟା ହଉଛି ମିଛ ମାୟା ସଂସାର, କେହି ନୁହନ୍ତି କାହାର ମାତା।
ଆଚ୍ଛା।
ତୁ ଯେତେକ ସମୟ ମୋ ଠାରେ ସ୍ନେହ ମମତା କରୁଛୁ, ସେତିକି ସମୟ ଯଦି ସେ କୃଷ୍ଣ ଭଗବାନଙ୍କ ଠାରେ ସମର୍ପଣ କରିବୁ, ତାହେଲେ ନିଶ୍ଚିତ ଭାବରେ ଏ ଜୀବନରୁ ମୁକ୍ତି ପାଇବୁ।
ଆଚ୍ଛା। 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 ଆଚ୍ଛା।
ମୋର ଗୋଟେ ରିକ୍ୱେଷ୍ଟ କରୁଛେ ମୋର ସେ ଭଉଣୀକେ, ମୁଇଁ ଆକ୍ଷେପ କରବାର ଲାଗି ନାଇଁ ଚାହବାର କି ହେନ୍ତା କମେଣ୍ଟ କରବାର ଲାଗି ନାଇଁ କହିବାର।
ହଁ। ହଁ। ହଁ, ହଁ।
ମୁଇଁ ଚାହୁଁଛେ ଯେ ଯେନ୍ତା କି ଆମର କୀର୍ତ୍ତନ ମାନେ ଇହାଦେ ବଦନାମ ହଉଛେ, ଆମେ ମାନେ ସଭେ ଯଦି ସୁଧରି କରି ରହମା, ତ ନିଶ୍ଚିତ ଭାବରେ କୀର୍ତ୍ତନ ଜଗତରେ ଆମକୁ ମାନ୍ୟ ମିଲବା।
ହଁ। ବାସ୍।
ସେଥିର୍ଲାଗି ମୁଇଁ କହୁଛେ, ଭଉଣୀ ଖରାପ ନାଇଁ ଭାବେ।
ହଁ।
ଆମର ଠାନୁ ସାନ ବୋଲିକରି ମୁଇଁ କହିପାରିଲି, ଯଦି ଖରାପ ଭାବେ ବୋଲେ ଆମେ କିଛି କହିବାର ଲାଗି ନାଇଁ ଚାହେଁ।
ହଁ। ହଁ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ଆଉ ନ କାନ୍ଦ ଗୋ ଜନନୀ।
ଜୟ।
ଦେବକୀ ନାନୀ ଯେନ୍ କୀର୍ତ୍ତନ ବାବଦରେ କହୁଥିଲେ, ପଶ୍ଚିମ ଓଡ଼ିଶା କଳା ପରିଷଦର ମୁଇଁ ତ କେହି ନାଇଁ ସେ, କିନ୍ତୁ ମୁଇଁ ସାଧାରଣ ଦର୍ଶକଟେ। କିନ୍ତୁ ଗୁଟେ ୱାର୍ଡଟେ ଅଛେ, ହସି ହସାଇ ଜନ ମୁହିଁ। ସାଧାରଣ ନାଇଁ ସେ, ଇ ଦର୍ଶକ ଭଗବାନ, ଇ ଭଗବାନଙ୍କର ଆଶୀର୍ବାଦରୁ କୀର୍ତ୍ତନଟା ବହୁତ ଆଗକେ ଯାଏସି। କିନ୍ତୁ ସବୁବେଲେ 50-50, କିନ୍ତୁ ଗିଣି ଯା ଯା ଗିଣି ଯା ଗିଣି ଯା ଗିଣି ଯା ଯା ଗିଣି ଯା କିଣି ତା ତା କିଣି ତା କିଣି ତା କିଣି ତା ତା କିଣି ତା, ଇ ଜିନିଷ ସବୁବେଲେ ନି ଚଲେ। ଚୈତନ୍ୟ ମହାପ୍ରଭୁ ଯେନ୍ ପ୍ରକାର ଆରମ୍ଭ କରିଛନ୍, ସେ ପ୍ରକାର ହିସାବେ ଆମେ ଚଲମା। ମୁଇଁ ଦେବକୀ ନାନୀକେ ଆଉ ସୁନିତା ନାନୀକେ ଏ ପ୍ରକାର ରିକ୍ୱେଷ୍ଟ କରୁଛେ ଆଉ କୀର୍ତ୍ତନ ଜଗତକେ ଆଗକେ ନଉଛେ। ଏତ୍କି କହିକରି ମୁଇଁ ଗୁଟେ ଦର୍ଶକ ହିସାବେ ବହୁତ ଭଲ୍ କଥା କହିଛେ ବୋଲିକରି କହେବାର୍, ଇ ଦର୍ଶକ ଭଗବାନ ମାନେ ଇ କଥା କହେବେ, ଏତ୍କି କହିକରି ମୁଇଁ ରଖୁଛେଁ। ଆଉ ଦେବକୀ ନାନୀକେ ମୁଇଁ ଜୁହାର କରି କହୁଛେଁ, ଇ ପ୍ରକାର କୀର୍ତ୍ତନ ସବୁବେଲେ କରୁଥାଉଁ।
ଜୟ।
ବହୁତ ବହୁତ ଧନ୍ୟବାଦ। ଆମର ସେ ଭକ୍ତ ଯାହା ବି ହଉ ଆଜି ଷ୍ଟେଜରେ ଏଡ଼କିଟେ କଥା କହବାଟା ବହୁତ ବଡ଼ କଥା ହେ।
ଆଚ୍ଛା। ଆଚ୍ଛା।
ଆଉ ବହୁତ ଧନ୍ୟବାଦର ବି କଥା ହେ।
ଆଚ୍ଛା।
ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆଉ ନ କାନ୍ଦ ଗୋ ଜନନୀ।
प्रेम से, प्रेम से।
ବୃଥାରେ ହୋଇ ପାଗଳିନୀ।
ଆଉ